ଆପଣମାନେ ବହୁତ ପ୍ରକାର ମିଠାର ରେସିପି ତିଆରି କରିକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେରଳର ଗୋଟେ ଫେମସ୍ ସୁଇଟ୍ ରେସିପି, ଯେଉଁଟାକି କମ୍ ସମୟ ଲାଗିବ ତିଆରି କରିବା ପାଇଁ, 10ରୁ 15 ମିନିଟ୍ ସମୟ ଲାଗିବ। ତା ସହିତ ବହୁତ ଇଜି ରହିଛି, ଯେ କେହି ବି ଆପଣମାନେ ତିଆରି କରିପାରିବେ। ଆଉ ମିଠା ଏତେ ସଫ୍ଟ ହେଇଛି ଆଉ ପୁରା ଜୁସି ରହିଛି, ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଭିତର ପର୍ସନ୍ ବି ଦେଖାଉଛି। ଦେଖନ୍ତୁ, ପୁରା ରସ ଭିତର ପର୍ସନ୍ ଯାଏଁ ପୁରା ଭରିକି ରହିଛି। ଆଉ ଏଠି କାଟିକି ବି ଦେଖାଉଛି। ଏଇଠି ଦେଖନ୍ତୁ, ମିଠା କେତେ ସଫ୍ଟ ହେଇଛି। ତେଣୁ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ମିଠା ତିଆରି କରିବା ପାଇଁ ପ୍ରଥମେ ଆମେ ଶିରା ବନେଇ ନେବା। ସେଥିପାଇଁ ମୁଁ ଏଠି 270 ଗ୍ରାମର ଚିନି ନେଇଛି। ଆମେ ଯେତିକି ଚିନି ନେବା, ପୁରା ସମାନ ପରିମାଣରେ ଆମେ ପାଣି ନେବା। ତାମାନେ ଆପଣ ଯେଉଁ ଜାଗାରେ ବି ନେଉଛନ୍ତି, ଯେମିତି ଏଠି ଗୋଟେ ମୁଁ ମେଜରିଂ କପ୍ ନେଇଥିଲି, ଆପଣ ଗିନା କିମ୍ବା ଗ୍ଲାସ୍ ଗୋଟେ ସେଟ୍ କରିନେବେ ଆଉ ସେଇଥିରେ ହିଁ ଆଗକୁ ମେଜରମେଣ୍ଟଟା କରିବେ। ହେଲେ କ'ଣ ହେବ, ଆପଣଙ୍କର ମିଠା ପୁରା ପରଫେକ୍ଟ ତିଆରି ହେବ। ଆମେ ଏଠି ଚିନି ଯେତିକି ପାଣି ସେତିକି ନେଲେ। ଏହାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେଲେ। ତାମାନେ ଏହାକୁ 2ରୁ 3 ମିନିଟ୍ ଫୁଟିଲା ପରେ ଦେଖିବେ, ହାତରେ ଧରିଲା ବେଳକୁ ଏଇଟା ପୁରା ଚିପ୍ ଚିପ୍ ଲାଗିବ। ତ ଆମକୁ ଏଇଭଳିଆ ହିଁ ଏଇଠି ଶିରା ଦରକାର। ୟାଠୁ ବେଶୀ ଆମେ ଆଉ ବହଳିଆ କରିବାନି। ଗୋଲାପଜାମୁ ତିଆରି କଲାବେଳେ ଯେଉଁଭଳି ଆମେ ଶିରା ତିଆରି କରନ୍ତି, ବାସ୍ ସେଇଭଳିଆ ହିଁ ତିଆରି କରିବା। ଏଠି ମୁଁ ୟେଲୋ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ କିମ୍ବା ୟା ଜାଗାରେ ଆପଣ କେଶରର ବ୍ୟବହାର ମଧ୍ୟ କରିପାରିବେ। ଏଇଟା ଦେଲେ କ'ଣ, ଆମର ମିଠାର ବହୁତ ବଢ଼ିଆ କଲର୍ ଆସିବ। ଆଉ କେଶର କିମ୍ବା ଫୁଡ଼୍ କଲର୍ ଯାହା ବି ଆଡ଼୍ କରୁଛନ୍ତି, ତାପରେ 30 ସେକେଣ୍ଡ ପାଖାପାଖି ଆପଣ ଟିକେ ତାକୁ ଫୁଟେଇ ନେବେ, ପୁଣି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବେ। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୁଜୁରାତିର ଗୁଣ୍ଡ। 2 3ଟା ଗୁଜୁରାତିକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିନେବା ଆଉ ସେ ଗୁଣ୍ଡକୁ ଆଣିକି ଏଠି ଭଲ ଭାବରେ ମିକ୍ସ କରିନେବା। ଏଠି ରେଡ଼ି ହେଇଯାଇଛି ଶିରା। ଏବେ ଗୋଟେ ମିକ୍ସିଂ ବାଉଲରେ 1/4 କପ୍ ଦହି ମୁଁ ଏଠି ଆଡ଼୍ କରୁଛି। ଯେଉଁ କପ୍ରେ ଆମେ ଚିନି ନେଇଥିଲେ, ସେଇଥିରେ ହିଁ ମୁଁ ଏଠି 1/4 କପ୍ ଦହି ନେଲି। ଏବେ ଏଇଥିରେ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ଏଠି ମିଲ୍କ ପାଉଡ଼ର ନେଇପାରିବେ। ଆଉ ଏଠି ଦେଖନ୍ତୁ, ପୁରା ହ୍ୱାଇଟ୍ ଦେଖାହେଉଛି, ଜଣାପଡ଼ୁନି। ଏଇଠି ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। ମିଶିଯାଉଛି ତ ଜଣାପଡ଼ୁନି ସେଥିପାଇଁ। ଏଠି ଏବେ ଆମେ ଆଡ଼୍ କରିବା 3 ବଡ଼ ଚାମଚ ଘିଅ। ଆପଣ ଏ ଘିଅ ଜାଗାରେ ଏଠି ରିଫାଇନ୍ ତେଲ ବି ନେଇପାରିବେ, ଯଦି ଘିଅର ଫ୍ଲେଭର୍ ଆପଣଙ୍କୁ ପସନ୍ଦ ଆସୁନି। କିନ୍ତୁ ଘିଅ ପକାଇଲେ କ'ଣ ହେବ, ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଏହାକୁ ଆମେ ମିକ୍ସ କରିବା। ଆମେ କେକ୍ ତିଆରି କଲାବେଳେ ଯେମିତି ବ୍ୟାଟରକୁ ଆମେ ରେଡ଼ି କରନ୍ତିନି, ବାସ୍ ସେଇଭଳିଆ ହିଁ ଏଠି ଆମର ଏଇ ମିକ୍ସଚରଟା ତିଆରି ହେବ। ଆଉ ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତିକି ଆମର ଘିଅ, ଦହି ଆଉ ମିଲ୍କ ପାଉଡ଼ର ପୁରା ଭଲସେ ମିଶିଯିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ଏବେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚର 1/4 ଚାମଚ ହେଉଛି ଏଠି ଆମେ ଆଡ଼୍ କରିବା ଖାଇବା ସୋଡ଼ା କିମ୍ବା baking soda. Baking powder add କରିବେନି, ବେକିଂ ସୋଡ଼ା ଆଡ଼୍ କରିବା। ଆଉ ଏହାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଆମର ସୋଡ଼ାଟା ପୁରା ଆକ୍ଟିଭେଟ୍ ହେଇଯିବ ଏଥିରେ। ଦେଖନ୍ତୁ, ଏଇଟା ପୁରା ଫେଣ ଫେଣ ହେଇକି ପୁରା ଏବେ ଉଠିବ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚୁଟକି ପୁରା ଲୁଣ ଆଉ ଗୁଜୁରାତିର ଗୁଣ୍ଡ। 2 3ଟା ଗୁଜୁରାତିକୁ ଗୁଣ୍ଡ କରିନେବେ ଆଉ ଏଥିରେ ଆଡ଼୍ କରିନେବା। ଆଉ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଲୁଣ ଆଡ଼୍ କଲେ କ'ଣ ହେବ, ଯେକୌଣସି ବି ଜିନିଷ ଟିକେ ଲୁଣ ଦେଇଦେଲେ କ'ଣ ହେବ, ମିଠାଟା ସେଇଠି ଭଲ ଭାବରେ ଆସିଥାଏ। ସେଥିପାଇଁ ଆମେ ଲୁଣ ଦେଲେ। ଏବେ ଏଥିରେ ମୁଁ ଆଡ଼୍ କରୁଛି, ଯେଉଁ କପ୍ରେ ଆମେ ଚିନି ନେଇଥିଲେ, ଦହି ନେଲେ, ସେଇଥିରେ ହିଁ ଆମେ ଏଠି ଗୋଟେ ଫୁଲ୍ କପ୍ ପୁରା ଆମେ ନେବା ମଇଦା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଗୋଟେ କପ୍ ମଇଦା ନେଲି। ଯଦି ଆପଣମାନେ ଚାହିଁବେ, ହାଫ୍ କପ୍ ଅଟା ଓ ହାଫ୍ କପ୍ ମଇଦା ମିଶାଇକି ବି ନେଇପାରିବେ। କେରଳରେ ଏହାକୁ ପାଲ କେକ୍ ବୋଲି କହିଥାନ୍ତି। ଏଇଥିପାଇଁ କୁହନ୍ତି। ଦେଖନ୍ତୁ, ଏଇଟା ପୁରା କେକ୍ ଯେମିତି ତିଆରି କଲାବେଳେ ଯେଉଁ ପ୍ରୋସେସ୍ରେ ଆମେ ତିଆରି କରୁଛନ୍ତି, ବାସ୍ ସେଇଭଳିଆ ହିଁ ଏଇଟା ତିଆରି ହେଉଛି। ଆଉ ସେଠି ଅଣ୍ଡା ପଡ଼ିକି ଏଇ ମିଠାଟା ତିଆରି ହେଇଥାଏ। ଆମେ କିନ୍ତୁ ଏଠି ଅଣ୍ଡା ପକାଇ ନାହାନ୍ତି, ଦହିର ବ୍ୟବହାର କରିଛନ୍ତି ଆମେ। ଏଇଠି ଦେଖନ୍ତୁ, ଡୋ ହାତକୁ ଲାଗୁଛି। ଯଦି ଆପଣମାନେ ଚାହିଁବେ, ଏଠି ଆଉ ଗୋଟେ ମୁଠା ଏଠି ମଇଦା ବି ପକାଇ ପାରିବେ। ଯଦି ଆପଣଙ୍କର ଡୋ ଟିକେ ଟାଇଟ୍ ବି ହେଇଯାଉଛି, ତାହେଲେ ଉଷୁମ କ୍ଷୀରରେ ଏଠି ବ୍ୟବହାର କରିକି ତାକୁ ଭଲ ଭାବରେ ଦଳି ପାରିବେ। ଡୋ ଏଠି ରେଡ଼ି ହେଇଯାଇଛି। ହାତକୁ ଧୋଇକି ସେଥିରେ ଆମେ ଘିଅ ଲଗାଇ ନେବା ହାତରେ ଭଲ ଭାବରେ, ଆଉ ବେଲଣା ପିଢ଼ାରେ ବି ଟିକେ ଘିଅ ଲଗାଇ ନେବା। ଏବେ ଆମେ ଡୋକୁ ଆଣିକି ଏଥିରେ ବେଲିବା। ଯେମିତି ରୁଟି ଆମେ କଲାବେଳେ ଯେମିତି ତିଆରି କରନ୍ତି, ବାସ୍ ସେଇଭଳିଆ ହିଁ ତିଆରି କରିବା। ତ ଆଉ ଏଇ ଦଳାଟା ଦେଖନ୍ତୁ, ଅଧିକ ଆପଣ ଟାଇଟ୍ କରିବେନି କି ପୁରା ଏତେ ବି ସଫ୍ଟ କରିବେନି ଯେମିତିକି ଏଇଟା ବେଲି ହେବନି। ଏମିତି ନରମ ରହିବ। ଆଉ ରୁଟି ତିଆରି କଲାବେଳେ ଯେମିତି ଆମେ ବେଲନ୍ତି, ବାସ୍ ସେଇଭଳିଆ ହିଁ ବେଲିବା। ୟାକୁ ବେଶୀ ପତଳା କରିବାନି ଆମେ, ମୋଟା ରହିବ। ବର୍ତ୍ତମାନ ଯାଏ ଆପଣ ଯେତିକି ଭିଡ଼ିଓ ଦେଖିଲେଣି, ଦେଖନ୍ତୁ, ଏଇ ରେସିପି ତିଆରି କରିବା ବହୁତ ସହଜ।
କାରଣ ଏତେ ଇଜିଲି ମିଠାଟା ତିଆରି ହେଇଥାଏ, ବେଶୀ କିଛି ପରିଶ୍ରମ ବି କରିବା ପାଇଁ ପଡ଼େନି। ଆଉ ଏଇଠି ଦେଖନ୍ତୁ, ବେଲି ସାରିଲା ବେଳେ କ'ଣ କରିବା, ଆମେ ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରି କରି ଦେଉଥିବା ଆଉ ତା'ର ମୋଟାଟା ବାସ୍ ସେଇଭଳିଆ ହିଁ ରହିବ, ମୁଁ ଯେମିତି ଦେଖେଇଲି। ଏବେ ତା'ର ସାଇଡ଼୍ ଗୁଡ଼ା ଆମେ କଟ୍ କରିନେବା ଆଉ ସାଇଡ଼ରୁ ଯେଉଁଗୁଡ଼ା ସବୁ ବାହାରିବ ତାକୁ ଆମେ ନଷ୍ଟ କରିବାନି। ପୁଣି ଆଉ ଥରେ ଗୋଟେ ଗୁଳା ତିଆରି କରିନେବା, ପୁଣି ତାକୁ ବେଲିକି ଏଇଭଳିଆ କଟ୍ କରିନେବା। ସେଇ ପ୍ରୋସେସ୍ରେ ହିଁ କରିବା ଆମେ। ଆଉ ଏଇଠି ଦେଖନ୍ତୁ, ପୁରା ସାଇଜ୍ରେ ମୁଁ କାଟିଛି, କାରଣ ହେଲେ କ'ଣ ଆମର ମିଠାଟା ସୁନ୍ଦର ଦେଖାଯିବ। ମଝିରୁ କାଟୁଥିଲି, ପୁଣି ତାକୁ ସାଇଡ଼ରୁ ଟିକେ କାଟିକି ବାହାର କରିକି ତାକୁ ରେକ୍ଟାଙ୍ଗେଲ୍ ସେପ୍ ଦେଇଦେଇଛି ମୁଁ। ଆପଣ ଚାହିଁଲେ ୟାକୁ ଅଲଗା ସେପ୍ରେ ବି କାଟିକି ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ହିଁ ମୋଟା ରହିବ। ଏବେ ଆମେ କ'ଣ କରିବା, ସାଇଡ଼ରୁ ତାକୁ ଟିକେ ଟିକେ ପ୍ରେସ୍ କରିନେବା, ହେଲେ କ'ଣ ଆମର ସାଇଜ୍ଟା ପୁରା ପରଫେକ୍ଟ ଆସିବ। ତ ଆଉ ଯାହା ବି ଆମର ରହିଲା ଅଟା ବାହାର କରିଥିଲେ ଆମେ ସାଇଡ଼ରୁ, ତାକୁ ବି ସେମିତି ଗୁଳା କରିକି ପୁଣି ବେଲିକି ଏଇଭଳିଆ ଆମେ କାଟି ନେବା। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଉଛି ଆଉ ତେଲକୁ ବିଲକୁଲ ବି ଅଧିକ ଗରମ କରିବେନି। ଆଉ ଏଇ ରେସିପିରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା, ତେଲ ଯଦି ଆପଣଙ୍କର ଅଧିକ ଗରମ ହେଇଯାଉଛି ତାହେଲେ ଏହାକୁ ଆପଣ ଠିକ୍ସେ ଫ୍ରାଏ କରିପାରିବେନି, ଉପର ପୋର୍ସନ୍ ଗୁଡ଼ା ବହୁତ ଜଲ୍ଦି ପୋଡ଼ିଯିବ। ଛୋଟ ବୋଲ୍ଟେ କରିକି ଫାଷ୍ଟ ଆମେ ପକେଇକି ଦେଖିବା ଏଇଟା ବେଶୀ ଗରମ ଅଛି କି ନାହିଁ, ତାପରେ ଆମେ ଅନ୍ୟ ଗୁଡ଼ାକୁ ସବୁ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ତେଲ ଅଧିକ ଗରମ ବିଲକୁଲ ବି ହେଇନି, ଆମକୁ ଏଇଭଳିଆ ହିଁ ଦରକାର। ଏବେ ଏହାକୁ ଆମେ ଫ୍ରାଏ କରିବା। ୟା ସହିତ ବିଲକୁଲ ବି ଲାଗିବେନି, ସେ ହେଲା ମାନେ ଅଟୋମେଟିକ୍ ଉପରକୁ ହିଁ ଉଠିବ। ଆଉ ଦେଖନ୍ତୁ, ଉପରେ ଯେମିତି ପୁରା ଭାସୁନି, ଏଇଭଳିଆ ଭାସିବ। ଆପଣ ଚାହିଁଲେ ଏଠି ଆଉ ବି ତେଲ ନେଇକି ଡିପ୍ ଫ୍ରାଏ କରିପାରିବେ, ମୁଁ ଟିକେ ଅଳ୍ପ ତେଲରେ ଭାଜିଛି। ଏବେ ଆମେ ଏହାକୁ ଓଲଟେଇ ନେବା। ଆଉ ଦେଖନ୍ତୁ, ବେଶ ଏଗୁଡ଼ା ବହୁତ ସଫ୍ଟ ଥାଏ, ଆପଣ ବିଲକୁଲ ପ୍ରଥମରୁ ତାକୁ ଓଲଟେଇବେନି, ଟିକେ ପଛଟା ହେଲା ପରେ ତାପରେ ଓଲଟେଇ ନେବେ। ତାକୁ ଏପଟ ସେପଟ କରିକି ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ଧୀରେ ଧୀରେ ବହୁତ ବଢ଼ିଆ ଏଇଟା କଲର୍ ଆସୁଛି। ଆଉ ଏଇଠି ଆମର ସବୁ ଗୁଡ଼ାକ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳିଆ ଟିକେ ଡାର୍କ କଲର୍ ଆସିଲେ କ'ଣ ଆମର ମିଠାଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ଏଇଟା କେତେ ଫୁଲିଛି। ଆଉ ପଛରେ ଯେଉଁଗୁଡ଼ାକୁ ମୁଁ କାଟିଥିଲି ସେଗୁଡ଼ା ଟିକେ ସ୍କୋୟାର ସେପ୍ ହେଇଯାଇଛି। ଏବେ ଏହାକୁ ଆମେ ଚିନି ଶିରାରେ ନେଇକି ପକାଇବା। ଆପଣ ଯଦି ଏହାକୁ ଏମିତି ଘଣ୍ଟାଟେ ପରେ କି 2 ଘଣ୍ଟା ପରେ ବି ଖାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଏହାକୁ ଆଉ ଫୁଟେଇବା ଦରକାର ନାହିଁ। ଯେହେତୁ ମୁଁ ଆପଣମାନଙ୍କୁ କହିଛି 15 ମିନିଟ୍ ଭିତରେ ଏହାକୁ ଆମେ ତିଆରି କରିବା, ମୁଁ ଏଇଠି ସେଥିପାଇଁ କ'ଣ କରିଛି, ସବୁ ମିଠାକୁ ଏଥିରେ ଆଡ଼୍ କରିସାରିଲା ପରେ ଏହାକୁ ଆମେ 50ରୁ 60 ସେକେଣ୍ଡ ଭିତରେ ହିଁ ଫୁଟେଇବା। ଯେହେତୁ ମୁଁ ଆପଣଙ୍କୁ 15 ମିନିଟ୍ ଭିତରେ କହିଥିଲି ବୋଲି, ନହେଲେ ଏହାକୁ ଆପଣ ଯଦି ଗୋଟେ ଘଣ୍ଟା ଏମିତି ରଖିଦେବେ ଖାଲି, ସେ ଏମିତି ଆମର ଶିରାକୁ ପୁରା ଟାଣି ନେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ବି ଏହାକୁ ଫୁଟେଇନି, ଜଷ୍ଟ ଏଇଭଳିଆ ଗୋଟେ ଖାଲି ଫୁଟା ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। 2ରୁ 3 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଏଇଟା ଶିରାଟା ଆଉ ନଥିବ, ପୁରା ସେ ବହୁତ ଜଲ୍ଦି ହିଁ ଆବଜର୍ଭ କରିନିଏ। ଆଉ ଏତେ ସଫ୍ଟ ତିଆରି ହେଇଥାଏ ମିଠା, ଆପଣ ଏହାକୁ ଗରମ ଗରମ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, କିମ୍ବା ଏହାକୁ ଆପଣ ଟିକେ ଥଣ୍ଡା କରିଦେବେ ତାପରେ ବି ଖାଇବେ। ଆଉ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ନରମ ହେଇଛି। ପ୍ରଥମରୁ ତ ମୁଁ ଆପଣମାନଙ୍କୁ ଦେଖେଇଛି। 15 ମିନିଟ୍ ଭିତରେ ତିଆରି ହେଇପାରୁଥିବା କେରଳର ଏଇ ପାଲକେକ୍ ମିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।